ପିତାମାତାଙ୍କୁ ଯିଏ ହାତ ଉଠାଇ ମାରେ, ସେ ପିତାମାତାଙ୍କର ଯିଏ ନିନ୍ଦା ଅପମାନ କରେ ତାକୁ। ପିତାମାତାଙ୍କ ସହ ଯିଏ ଅଯଥା ଯୁକ୍ତି କରେ, ମୋଟାପା ବୃଦ୍ଧି। ବୁଝିଲେ? ଏଇଠି ପହଡ଼ ତାପରେ।
ପୁରା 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 ଏକଦମ ସତ କଥା। ବାପାଙ୍କ ବିନା ଜୀବନର କିଛି ମୂଲ୍ୟ ନାହିଁ ଆଉ ମମି ବିନା। Hey guys, good morning, welcome back to my new vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣଙ୍କୁ ସବୁବେଳେ ପାଇଁ ଭଲ ରଖିଥାନ୍ତୁ ଆଉ ଖୁସି ରଖିଥାନ୍ତୁ। ଏବେ ସକାଳୁ ସକାଳୁ ଉଠି ପୁରା ସକାଳୁ ପୁରା ଚାଲିଥିଲା ଏଡ଼ିଟିଂ। ପୁରା ସକାଳର ପ୍ରଥମ କାମ ହେଉଛି ଟିକେ ଭିଡ଼ିଓ ଏଡ଼ିଟିଂ କରି ପୁରା ତାକୁ ରେଣ୍ଡରିଂରେ ପକେଇ ସାରିଲା ପରେ ତାପରେ ଅଫିସ୍ କାମ ଇଏ ସବୁ। କିନ୍ତୁ ଆଜି ହେଉଛି ଶନିବାର। ଶନିବାର ରବିବାର ତ ମୋର ଛୁଟି, ଅଫିସ୍ କାମ ନାହିଁ। ତ ଏବେ ବସିକିନି ଏଡ଼ିଟିଂ ସରିଲା ପରେ ତ ଟିକେ ଗୋଟା କାମ ଯେଉଁଟା ମୁଁ କାଲି କହୁଥିଲି, ମାନେ ଗୋଟା ପେଣ୍ଡିଂ ଅଛି ଯେଉଁ କାମଟା, ମାନେ ମଣ୍ଡେ ଯେଉଁଟା 10:30 ଯେଉଁଟା ଡେମୋ ଅଛି, ସେଇଟା ଟିକେ ଅଛି, ବାକି ଅଛି, ସେଇଟା ଟିକେ କରିଦେବି। ବେଶୀ ଟାଇମ୍ ଲାଗିବନି ସେଇଟା, ଅଳ୍ପ ଟାଇମ୍। କାଲି ରାତିରେ 12ଟା 1 ଯାଏଁ କରୁଥିଲି, ଆଉ ଅଳ୍ପ ଟାଇମ୍ ଲାଗିବ ସେଇଟା କରିବା ପାଇଁ। ସେଇଟା ସରିଗଲା ପରେ ଆଉ କିଛି ଟେନସନ୍ ନାହିଁ। ଯେତେବେଳେ ଏଇ ଏୟାରଟେଲ୍ଟା ଲାଗିଯିବ, ତାପରେ ଜଣାପଡ଼ିଯିବ କି କେଉଁଟା ଭଲ। ଆଉ ଏୟାରଟେଲ୍ ତ ସବୁବେଳେ କୁହନ୍ତି ଲୋକ ଭଲ, ବହୁତ ସ୍ପିଡ଼ ଇଏ। ଦେଖାଯିବ କ'ଣ ହେଉଛି ଆଉ ଜଣାପଡ଼ିଯିବ ଆଜି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜଣାପଡ଼ିଯିବ ଏୟାରଟେଲ୍ ଭଲ କି ଜିଓ ଭଲ। ଦେଖ, ଏବେ କେତେ ଜୋର ବର୍ଷା ଆସିଲାଣି ପୁରା, ମାନେ ଆଜି ପୁରା ଢାଳିବ। ଘର କାମ ବି ଚାଲିଛି ଭାଇ ବହୁତ। ଘର କାମ ଜମା ବି ବର୍ଷା ଦିନେ ଷ୍ଟାର୍ଟ କରିବନି, ମାନେ ବର୍ଷା ମାନେ ଜୁଲାଇ ପୂର୍ବରୁ, ଜୁଲାଇ, ଜୁନ୍ ଜୁଲାଇରେ କେବେ ବି ଷ୍ଟାର୍ଟ କରିବନି, ବହୁତ ପ୍ରୋବ୍ଲେମ୍ ହେଇଯିବ। ସବୁ ରେଟ୍ ତ ବଢ଼ିଯିବ, ତାପରେ ଏ ବର୍ଷା। ଫାଇନାଲି ଗାଇଜ୍, ଏବେ ସତ୍ୟ ଭାଇ ଆସିଗଲେଣି, ଯିଏ ଆମର ୱାଇଫାଇ ଲଗେଇବେ। ଏବେ ଏଇପଟେ ଲଗେଇବେ, ଏଇ ଛାତ ବାଟେ ଦେଇକିଣି। ସେଇ ଯେଉଁ ଖୁଣ୍ଟ ଅଛି ସେଠି, ଖୁଣ୍ଟଟା ଦେଖାଯାଉଛି, ସେ ଯେଉଁ ଖୁଣ୍ଟଟା। ଏବେ ଯିବା, ଦେଖିବା କେମିତି କ'ଣ ଲାଗୁଛି ଆଉ ସ୍ପିଡ଼ ଦେଖିବା ଏୟାରଟେଲ୍ର କେମିତି କ'ଣ ଅଛି। ଜିଓ ଭର୍ସେସ୍ ଏୟାରଟେଲ୍, ଆଜି ପୁରା ୱାଇଫାଇ ପୁରା ଡାଉନଲୋଡ଼ ଅପଲୋଡ଼ ସବୁ ମପା ହେଇଯିବ। ଦେଖିବା କେଉଁଟା ଭଲ ଅଛି। ତ ଚାଲ। ଆରେ ବର୍ଷା ପକଉଛି ନୁହଁ, ଦିନ ରାତି 24 ଘଣ୍ଟା ସେ ଟିପିରି ଟିପିରି ପକେଇଲା। ତ ଗାଇଜ୍, ଫାଇନାଲି ଏବେ ଆଇଛୁ ଆମେ ଛାତ ଉପରକୁ ଲଗେଇବାକୁ। ହେଲେ କ'ଣ ହବ, ପୁରା ବର୍ଷା ତ ଭୟଙ୍କର ହେଉଛି ପୁରା ବର୍ଷା। ମାନେ ଏବେ ଟିକେ ଆସ୍ତେ ଆସ୍ତେ ପକଉଛି, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଏଇଠୁ ଆରି ଉପରୁ ଆମେ ଏଇ କରରେ ରହୁଛୁ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ ବିଲ୍ଡିଂ ତଳେ। ତ ଏଇପଟେ ନେଇକିନି ସେ ଯେଉଁ ଖୁଣ୍ଟ ସେଠି ଅଛି, ତା ଆଗ ଖୁଣ୍ଟ ସେଠି ଯାଇକିନି ଅଛି, ମାନେ ତାଙ୍କର ଯେଉଁଟା ରାଉଟର, ତ ସେଠି ସେ ପର୍ଯ୍ୟନ୍ତ ସେମାନେ ନେବେ। ଏଠି ତାର ଗଦା କରିଛନ୍ତି। ଅବସ୍ଥାରେ ବଇଛି ଦେଖ, ବିଚାରୀର କ'ଣ ଅବସ୍ଥା ହେଲା। ଶ୍ରାବଣ ମାସଟା ଆଇଁଷ ନ ଖାଇ ନ ଖାଇ ମାନେ ତାର ଆଉ ଡାଲା ବାଜିଲାଣି। ଖାଲି ଆଳୁ ଭର୍ତ୍ତା ଭାତ, ଆଳୁ ଭର୍ତ୍ତା ଭାତ, ଯେତେବେଳେ ଦେଖିବ ଆଳୁ ଭର୍ତ୍ତା ଭାତରେ ସେ ବଞ୍ଚିଛି ମାସେ ହେଲାଣି। କିତ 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 କିତ। ଆଗରୁ ଆମେ ଛୋଟବେଳେ କିତ କିତ ଖେଳୁ, ପୁରା ମସ୍ତ କିତ କିତ ଖେଳ ହୁଏ ଛୋଟବେଳେ, ପୁରା ଅଲଗା ପ୍ରକାର ଖେଳ। ହେଲେ ଏଇକିଣି ଆଉ କ'ଣ କିତ କିତ ଖେଳିବ? ଅଣ୍ଟା ତ ଦରଜ, କିତି କିତି କ'ଣ ଖେଳିବ? ପୁରା କେତେ ମସ୍ତ ବର୍ଷା ହେଉଛି, ପୁରା ଖତରନାକ ଲାଗୁଛି ପାରାଦୀପ। ସେ ଖାଲି ତ ଧୂଆଁ। ଆଉ ଦେଖ ଇଫକୋ କେମିତି ଧୂଆଁ ଛାଡ଼ୁଛି। ଯେମିତି ଟିକେ ବର୍ଷା ହେଲା, ସମସ୍ତେ କ'ଣ କଲେ? ଧୂଆଁ ଛାଡ଼ିଲେ, ଜଣା ପଡ଼ିବନି। ତ ଗାଇଜ୍, ପୁରା ଖେଳ ଖତମ ହେଇଯାଇଛି। ବର୍ଷା ବହୁତ ଜୋର, ଆଉ ୱାଇଫାଇ ଲଗେଇ ପାରିଲେନି ସେମାନେ। କହିଛନ୍ତି କି କାଲି 9ଟା ବେଳକୁ ପୁଣି ଥରେ ଲଗେଇବେ। ମୋର ପୁରା ବହୁତ ଟେନସନ୍, କାରଣ ମୁଁ ତାଙ୍କ ଭରସାରେ ବସିଥିଲି କି ସକାଳୁ ଆଉ କିଛି ରିଚାର୍ଜ କରିନଥିଲି, ମାନେ ଆଜି ଦିନ ପାଇଁ, ଆଜିଟା ଯେଉଁ ଭିଡ଼ିଓ ଅପଲୋଡ଼ ହେବା ପାଇଁ। ତ ସେଥିପାଇଁ ମୁଁ ଭାବିଥିଲି ସେମାନେ ଇନଷ୍ଟଲ୍ କଲେ ତାପରେ ମୁଁ ଟେଷ୍ଟ କରିବି କି କେତେ ସ୍ପିଡ଼ରେ କ'ଣ ଚାଲୁଛି ଆଉ କେତେ ଜଲ୍ଦି ମୋର ଅପଲୋଡ଼ ହେଉଛି। କାରଣ ଭିଡ଼ିଓଟା ଯେଉଁଟା ମୋର ଥିଲା ଅପଲୋଡ଼ ହେବା ପାଇଁ, ସେଇଟା 9.5, 9 GB 300 MB ଭଳିଆ ଥିଲା। ତ ସେଇଟା ହେବାର ଥିଲା, କିନ୍ତୁ କ'ଣ କରିବା, ବେଳ ତ ଖରାପ। ଆଉ ତାପରେ ବର୍ଷା ବହୁତ ଜୋର ହେଉଛି, ଆଉ ସେମାନେ ଯେଉଁଠିକି ନେବେ ସେଠି ଗୋଟେ 11 କେବିର ତାର ଅଛି। ତ ବର୍ଷାରେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଦିନେ ପାଇଁ ଚଳିବ, କିଛି ଅସୁବିଧା ନାହିଁ, ଆରାମସେ ନିଜେ ଆଡ଼ଜଷ୍ଟ କରିଦେବି। ନହେଲେ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଲେ ବହୁତ ଅସୁବିଧା ହେଇଯିବ। ସେଥିପାଇଁ ମୁଁ ତାଙ୍କୁ କହିଛି କି କାଲି ବେଳାବେଳି ଆସିବେ, ଯଦି ବର୍ଷା ନଥିବ, ଖରା ପାଗ ହେଉଥିବ, ତ ଆରାମସେ ସେ କରିଦେବେ। କ'ଣ ଫ୍ୟାନ୍ ଅଧିକ ଜୋର ଦେଲେ ମୋଟାପଣ ହେବ?
ତାପରେ ଆଉ କେତେଟା କହିଲା ମୋଟାପଣ।
ଆଉ କ'ଣ କଲେ ମୋଟାପଣ ହେବ? ଆଁ?
ନ ଖାଇଲେ।
ହଁ, ନ ଖାଇଲେ ମୋଟାପଣ ହେବ। ଇଏ କି ଅଜବ କଥା, ନ ଖାଇଲେ ମୋଟାପଣ ହେବ?
ମେଦବହୁଳ ବୃଦ୍ଧି ହେବ।
ହଁ, ନ ଖାଇଲେ। ଏମିତି ଆଦି ଗୋଟେ ଆଉ ଗୋଟେ ପିଠା କରିଦେବୁ, ତାହେଲେ ବଢ଼ିଆ ହୁଅନ୍ତା।
ଏମିତିଆ ପୁରା ପତଳା, ପୁରା ଏମିତିଆର ପୁରା ଫୁଲ ଭଳିଆ ଚକୁଳି ପିଠା ଆଉ ସୋୟାବିନ୍ ଆଳୁ ତରକାରୀ, ପୁରା ମସ୍ତ, ପୁରା ମାନେ କମ୍ବିନେସନ୍ ମାନେ ପୁରା ଖତରନାକ। ପୁରା ବରା କଷା ଖାଇଲା ଭଳିଆ ଲାଗୁଛି ତ। ଏଇଟା ବି ଆହୁରି ଖତରନାକ ପତଳା। ଭାଇରେ, କ'ଣ ବେ, ପୋଡ଼ି ଯାଉଛି ପବନରେ, ପବନ ଉଡ଼ି ଯାଉଛି, ଏପଟୁ ସେପଟୁ ଦେଖାଯାଉଛି।
ଜୀବନରେ ଯଦି ବାପାଙ୍କ ମୂଲ୍ୟ ଜାଣିବାକୁ ଚାହୁଁନା, ଗୋଟେ ଥର ବୁଢ଼ା ଆଙ୍ଗୁଠି ବିନା ଗୋଟେ ରୁଟି ଛିଣ୍ଡାଇ ଖାଇବାକୁ ଚେଷ୍ଟା କର। ମୂଲ୍ୟ କ'ଣ କହିବାର କାରଣ, ବୁଢ଼ା ଆଙ୍ଗୁଠି ବିନା ଯେମିତି ହାତର କିଛି ମୂଲ୍ୟ ନାହିଁ, ଠିକ୍ ସେମିତି ବାପାଙ୍କ ବିନା ଆମ ଜୀବନରେ କିଛି ମୂଲ୍ୟ ନାହିଁ।
ପୁରା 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 ଏକଦମ ସତ କଥା। ବାପାଙ୍କ ବିନା ଜୀବନର କିଛି ମୂଲ୍ୟ ନାହିଁ, ଆଉ ମମି ବିନା ଜୀବନ ଅଧୁରା। ମାନେ ଜୀବନ ଅଧୁରା ମାନେ ବୁଝିପାରିଲୁନୁ? ମାନେ ଜୀବନର କିଛି ମାନେ କ'ଣ କହିଲୁ ଆଉ ଇଏ ନାହିଁ ତୋର, ମାନେ କ'ଣ କହିଲୁ, ଆଉ କିଛି ସେ ଜୀବନର କିଛି ଆଉ ଲାଭ ନାହିଁ। ଆଉ ଅଧୁରା ମାନେ କ'ଣ?
ପିତା ମାତାଙ୍କର ଯେ ନିନ୍ଦା ଅପମାନ କରେ, ତାକୁ କଦାପି ଜୀବନରେ ଶାନ୍ତି ମିଳେ ନାହିଁ। ପିତାମାତାଙ୍କ ସହ ଯିଏ ଅଯଥା ଯୁକ୍ତି କରେ, ବୃଦ୍ଧା ଅବସ୍ଥାରେ ତାର ପାଟି ମୋଡ଼ି ଯାଏ। ପିତାମାତାଙ୍କ ଭୋଜନ ଓ ଶୟନରେ ଅଶାନ୍ତି କଲେ ସେହି ସନ୍ତାନର ଅକାଳ ମୃତ୍ୟୁ ଯୋଗ ଘଟେ। ପିତାମାତାଙ୍କୁ ଯେ ହାତ ଉଠାଇ ମାରେ, ସେ ପରଜନ୍ମରେ ପକ୍ଷାଘାତ ରୋଗ ଭୋଗେ। ପିତାମାତାଙ୍କୁ ଯିଏ ଗାଳି କରେ, ତା ମୃତ୍ୟୁ କାମନା କରେ, ସେମାନଙ୍କର ଅଚାନକ ଦୁର୍ଘଟଣା।
ମାନେ କାଳ ମୃତ୍ୟୁ ହୁଏ। ନାଇଁ, ଏଗୁଡ଼ା ସବୁ ସତ କଥା, ମାନେ ଅକ୍ଷର ଅକ୍ଷର ସତ। ପିତା ମାତାଙ୍କୁ ଯିଏ ସବୁ ଅବସ୍ଥା କରିବ, ସେ ତା ଜୀବନରେ କେବେ ଶାନ୍ତିରେ ରହିପାରିବନି।
ପଇଡ଼ ପାଣି ମଧ୍ୟାହ୍ନ ପୂର୍ବରୁ ନଡ଼ିଆ ପାଣି ପିଇବା ଅମୃତ ତୁଲ୍ୟ ସ୍ୱାସ୍ଥ୍ୟ ପ୍ରଦାନ କରେ। ତାପରେ ଲେଖିଲା, ଏହି ଏସି କିମ୍ବା ଫ୍ୟାନ୍ ଦ୍ରୁତ ଗତିରେ ଚଳାଇ ଶୋଇବା ମେଦ ବୃଦ୍ଧି ବା ମୋଟାପା ବୃଦ୍ଧି। ବୁଝିଲେ? ଏଇଠି ପଢ଼, ତାପରେ ମିଛ କି ସତ ଜାଣିବ।
ଟୋଟାଲ ଯଦି ଜଣେ ଲୋକ କିଛି କରିବନି, ଖାଇ ପିଇକିରି କଣ କରିବ, ଫ୍ୟାନ୍ ତଳେ ଶୋଇବ, ତାକୁ ତାର ଆଉ
ସେ କଣ ସେଇଆ କରୁଛି? କହୁଛି।
ମମି, ଗୋଟାଏ ଲୋକ ଯଦି କିଛି କାମ କରିବନି, କେବଳ ଖାଇଲା ପିଇଲା ଶୋଇଲା ଫ୍ୟାନ୍ ତଳେ, ସେ ମୋଟା ହବନି? ମତେ ଲାଗୁଛି ଏଥର ବାପା ଯିବେ ଇଏ କରିବାକୁ, ଯୋଉ ମମି ସେଟା କ'ଣ, ଜ୍ଞାନଗୁରୁର ଯୋଉ ବହି ପାଉନାହାନ୍ତି, ଏଥର ବାପା ପକ୍କା ପାଇବେ ସେ ବହି।
ଦୂର କରେ। 30 ମିନିଟ୍ ଚାଲିବା ଜରୁରୀ। 1 ମିନିଟରେ 30ରୁ 40 ପାଦ ତେଜ ଚାଲିବା ଦ୍ୱାରା ମୋଟାପା ଆସେ ନାହିଁ। ହେଲା, 1 ମିନିଟ୍ 30ରୁ 40 ପାଦକୁ
ଏମିତି କରିବ ନୁହଁ?
ଯଦି ଆପଣ ହୃଦରୋଗ ଦୂରେଇ ରହିବାକୁ ଚାହାନ୍ତି, ତେବେ ଅଣ୍ଟାର ଗୋଲ 85 ସେମିରୁ କମ୍ ରଖନ୍ତୁ।
ହଁ। ମୋଟା ତମର
85ରୁ କମ୍ ରହିବ।
ଅଣ୍ଟା ମୋଟାଟା କମ୍ ରହିବା ଦରକାର ଆଉ।
ବର୍ଷରେ 40ରୁ 50 ଦିନ ଉପବାସ କରି
ଠିକ୍, ଆଜି ଜାଣିଲୁ ତ? ଆଜି ଜାଣିଲୁ ମୁଁ କ'ଣ ପାଇଁ ଉପବାସ କରେ?
ଭୋଜନ ଖାଆନ୍ତୁ।
ମାନେ ଯୋଉ ଯଦି ତମେ ଉପବାସ କରିବ, ଆକ୍ଚୁଆଲି ସେମିତି ନାହିଁ ବର୍ଷକୁ ତମେ 40 ଦିନ କରିବ କି 50 ଦିନ ଉପବାସ କରିବ। ଯଦି ତମେ 15 ଘଣ୍ଟାର ଉପବାସ କରିବ, ମାନେ ସକାଳ 8ଟାରେ ଖାଇଲ, ସନ୍ଧ୍ୟା 6ଟା ଭିତରେ ପୁଣି ଖାଇଦେବ, ଆଉ ସନ୍ଧ୍ୟା 6ଟାରୁ ତାପର ଦିନ 8ଟା ଯାଏଁ ଖାଇବନି, ସିଏ ବି ବହୁତ ମାନେ ତମ ଦେହ ପ୍ରତି ଭଲ। କାରଣ ସେତେବେଳେ ରେଷ୍ଟ ନେବ ବଡି, ଏବେ ଯେମିତି ମୁଁ ଘରେ ବଉଛି ସବୁବେଳେ ବସି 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 ଏବେ ହେଇଯାଇଥିଲି ମୁଁ ପୁରା ଏକ୍ସେସ୍, ମାନେ ପୁରା 84 କେଜି ଖଣ୍ଡେ ହେଇଯାଇଥିଲି। ଏବେ ପୁଣି ଖାଇବା ପିଇବା ଟିକେ କମ୍ କରି, ଟିକେ ଏକ୍ସରସାଇଜ କରି, ଯୋଗ କରି ଏବେ କମିକିନି 73 ଯାକେ ଆସିଲେ। ଆହୁରି ଭାବୁଛି ପୁରା ଟାର୍ଗେଟ୍ ହେଉଛି 65 କେଜି ଯାକେ ଆସିବି। ବାପା, ସେତିକି ଜ୍ଞାନଗୁରୁର ଦେଖ, ଆଜି ମୋର ଅଡ଼ିଏନ୍ସ ମାନେ ଏତିକି ଜ୍ଞାନଗୁରୁ ତାଙ୍କର ମାନେ ଜ୍ଞାନ ପାଇଗଲେ। ତମେ ଯାଆନ୍ତୁ, ସେଠି ଖାଦ୍ୟ ବଢ଼ା ହେଇଛି, ଖାଇଦିଅନ୍ତୁ। ମାଉସୀ ଢୋକି ଦଉଛନ୍ତି ଖାଇବା, ଚୋବଉନାହାନ୍ତି। ଗୋଟା ପିଲାଟା କମେଣ୍ଟ କରିଛି, ମାଉସୀ ଖାଇବା ଢୋକି ଦଉଛନ୍ତି, ଚୋବଉନାହାନ୍ତି।
ହଁ, ଆଉ ଥରେ ଦେଖେଇ।
ହଁ, ଚକା ଆସନ ବସେଇ ଖା।
ଆଉ ସେ ଖାଦ୍ୟକୁ ଭଲ ଭାବରେ ଚୋବେଇବ।
ଖାଦ୍ୟକୁ ଭଲ ଭାବରେ ଚୋବେଇବ, ହଁ।
ଚୋବେଇ ଖାଇଲେ ପୁରା।
ତ ଆଜିର ଜ୍ଞାନଗୁରୁ ଏଇଠି ରଖୁଛୁ। କାଲି ପୁଣି ବାପାଙ୍କ ସହିତ ଜ୍ଞାନଗୁରୁ ହବ ଆଉ ଗୋଟା ନୂଆ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରଖୁଛୁ, ବାଏ, ଜୟ ଜଗନ୍ନାଥ।